ଓଡ଼ିଶାର ସବୁଠୁ ବଡ଼ ପରିଚୟ ଲାଷ୍ଟ 50-60 ଇୟର୍ସରେ ବିଜୁ ବାବୁ, ତାଙ୍କୁ ଅସମ୍ମାନ କରିବା ଭଳିଆ ତାଙ୍କୁ କେମିତି ବ୍ୟବହାର କରିଛନ୍ତି କେନ୍ଦ୍ର ସରକାର। ବିଶେଷ କରି ଏତେ ଲୋକ ଭାରତ ରତ୍ନ ଦେଲା ପରେ ବିଜୁ ବାବୁ ଭଳିଆ ଲେଜେଣ୍ଡାରୀ ଲିଡରକୁ ଦେବେ ନାହିଁ, ଏଥିରୁ ଦୁଃଖର କଥା କ'ଣ ହେଇପାରେ? ଓଡ଼ିଶାବାସୀଙ୍କୁ ବହୁତ ଦର୍ଦ ଦେଇଛି ଏଇଟା। ଓଡ଼ିଶାରେ କିଏ ନାହାନ୍ତି, ଜଣେ ବି ନାହାନ୍ତି ଭାରତ ରତ୍ନ ପାଇବା ପାଇଁ। ମହାନଦୀ ଇସ୍ୟୁରେ କେମିତି ୱାନ୍ ସାଇଡେଡ୍ କାମ କଲେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ବିଜେପିର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଆଉ ଆମର ଏଇଠିକାର କେନ୍ଦ୍ରମନ୍ତ୍ରୀ କେମିତି ଛତିଶଗଡ଼ ସାଙ୍ଗରେ ହାତ ମିଶେଇକି ଓଡ଼ିଶା ବିରୋଧରେ କାମ କଲେ, ସେଇଟାକୁ ଓଡ଼ିଶାବାସୀ କେବେ ଭୁଲି ପାରିବେ ନାହିଁ।